ପ୍ରଣାମ। ଯେଉଁମାନେ ଇତିହାସ ପ୍ରବନ୍ଧର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲର ବକ୍ସକୁ ଯାଇ ଦେଖିପାରିବେ। ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ। ଚାଲନ୍ତୁ, ଆଜି ଇତିହାସ ପ୍ରବନ୍ଧର ଅନ୍ୟ ଏକ ଅଧ୍ୟାୟକୁ ଆଲୋଚନା କରିବା। ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉଁ। ଆପଣମାନେ ମନେ ରଖିଥାନ୍ତୁ, ବ୍ୟକ୍ତିଗତ ଜୀବନ ଆମ୍ଭେମାନେ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ ସମଗ୍ର ମାନବ ଜାତିକୁ ବୁଝିବାକୁ ଆମେମାନେ ଚେଷ୍ଟା କରିବା। ଯଦି ଚେଷ୍ଟା କରିପାରିବା, ତାହେଲେ ଆମେ ନିଜ ଜୀବନ ବିଷୟ ମଧ୍ୟ ବୁଝି ସହଜରେ ପାରିବା। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ ଅଧିକ କିଛି ଦେଖିପାରୁନାହୁଁ। ଅର୍ଥାତ୍ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ମାନବ ଜୀବନରେ କେତେ ଗୁଡ଼ିଏ ଘଟଣା ଯାହା ସାମଗ୍ରିକ ରୂପରେ ରହିଥାଏ, ତାକୁ ଦେଖିବା ଛଡ଼ା ଆମ୍ଭ ମାନବ ଜାତି ଆଉ କୌଣସି କଥା ହିଁ ଦେଖିପାରେ ନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ପ୍ରାବନ୍ଧିକ କହିବା କଥା, ସମସ୍ତଙ୍କ ଘଟଣାର ଲକ୍ଷ୍ୟ ଏକ ଏବଂ ଗତି ଲକ୍ଷ୍ୟ ଏକ, ଲକ୍ଷ୍ୟ ଗୋଟେ ସ୍ଥାନରେ ରହୁଛି ଏବଂ ଗତି ଅନ୍ୟ ଆଡ଼କୁ ଯାଉଛି। ଗୋଟିଏ ଘଟଣା ସମୟରେ ଯେଉଁଠି ଜୀବନ, ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଆପଣ ଏଇ ଲାଇନଟାକୁ ବୁଝନ୍ତୁ ପିଲାମାନେ। ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେହି ସ୍ଥାନରେ ବା ସେହି ଅବସ୍ଥାରେ ନାହିଁ। ଅର୍ଥାତ୍ ଏଠାରେ କୁହାଯାଉଛି, ମଣିଷ ସମୟ ପରିସ୍ଥିତି ଅନୁସାରେ ନିଜକୁ ପରିବର୍ତ୍ତନ କରେ। କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। ଅର୍ଥାତ୍ କୌଣସି ସମୟରେ ମଣିଷ ନିଜ ଜୀବନକୁ କିଛି ପଛଘୁଞ୍ଚା ଦେଇଛି, ପଛକୁ ହଟି ଯାଇଛି, ମାତ୍ର ପରବର୍ତ୍ତୀ ଘଟଣାକୁ ସେଇ ପଶ୍ଚାତ ଗତିର ମାନେ ପଛକୁ ଘୁଞ୍ଚିଯିବାର ତାହା କ୍ଷତିପୂରଣ ମଧ୍ୟ କରିଦେଇଛି। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚହାସ ଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ମାନବ ଜୀବନରେ କେବଳ ଆଲୋକ ବା ଆନନ୍ଦ ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ, ହେବାର ମଧ୍ୟ ସମ୍ଭାବନା ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ଅର୍ଥାତ୍ ଯେଉଁ ମାନବ ଏ ସମାଜ ମଧ୍ୟରେ ଚିନ୍ତାଶୀଳ, ସେ ସବୁଠାରେ ଏବଂ ସବୁ ପ୍ରକାର ବିରୋଧ ମଧ୍ୟରେ ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ପରସ୍ପର ଘଟଣା ସହିତ ଦର୍ଶନ କରିପାରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରାଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ଭୂତ ମାନେ ଭବିଷ୍ୟତ। ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହଁ। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ।
ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାହାର ସମଗ୍ର ଜୀବନ ଇତିହାସ ଜାଣିବା ଆବଶ୍ୟକ। ଏଇ ପଏଣ୍ଟଟା ମନେ ରଖିଥାନ୍ତୁ। ଜଣେ ମଣିଷକୁ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତେବେ ତାହା ସମ୍ପୂର୍ଣ୍ଣ ଇତିହାସ ତାର ଜାଣିବା ମଧ୍ୟ ଉଚିତ ଏବଂ ଜାଣିପାରିଲେ ସମଗ୍ର ମଣିଷକୁ ଜାଣି ଆମେ ପାରିବା। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ଅର୍ଥାତ୍ ଯେପରି ଗୋଟେ ମଣିଷକୁ ବୁଝିବାକୁ ହେଲେ ତା ଇତିହାସ ବୁଝିବାକୁ ହୁଏ, ସେପରି ମାନବ ସମାଜକୁ ବୁଝିବାକୁ ହେଲେ ମାନବ ସମାଜର ସମଗ୍ର ଇତିହାସକୁ ବୁଝିବା ମଧ୍ୟ ଦରକାର। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେହି ଜାତିର ଜୀବନ ଚରିତ ବୋଲାଯାଇପାରେ। ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଅଛି, ଏ କଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟେ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ଯହିଁରେ ମାନବ ପ୍ରକୃତିର କ୍ରମବିକାଶର ଛବି ପ୍ରତିବିମ୍ବିତ ହେବ ନାହିଁ, ତାହା ପ୍ରକୃତ ଇତିହାସ ପଦ୍ୟବାଚ୍ୟ ହୋଇ ନପାରେ। ଅର୍ଥାତ୍ ପ୍ରାବନ୍ଧିକ ଏଠାରେ କହୁଛନ୍ତି, ଆମେ କେତେ ଜଣଙ୍କ ରାଜା ବା ଇତିହାସଜ୍ଞ ବା ସମାଜର କେତେ ବ୍ୟକ୍ତି ବା ରାଜବଂଶାବଳୀ ପାଠ କରିଦେଲେ ଆମେ ସମଗ୍ର ଇତିହାସ ମାନବ ଜାତିକୁ ଜାଣିପାରିବା ନାହିଁ। ପ୍ରଥମରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଯେତେ ଯାହା ବି ଘଟଣା ଘଟିଛି, ଆମେ ସମଗ୍ରକୁ ପାଠ କରିବାକୁ ପଡ଼ିବ। ସମଗ୍ରକୁ ବୁଝିପାରିଲେ ତେବେ ଯାଇ ଆମେ ମାନବ ସମାଜର ଇତିହାସ ସମ୍ବନ୍ଧରେ ଜାଣିପାରିବା। ଈଦୃଶ ଇତିହାସ ପୃଥିବୀରେ ଏ ପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ଅର୍ଥାତ୍ ଯାହା ଦୃଶ୍ୟମାନ ହୁଏ ତାହା ଏପର୍ଯ୍ୟନ୍ତ ପୃଥିବୀରେ ଏପର୍ଯ୍ୟନ୍ତ ଲେଖା ହେଇନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, "I am amazed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରି ନ ପାରୁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଅଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂଶୋଧିତ ହୋଇ ଆସୁଅଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଅଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ସମସ୍ତ ବିଷୟରେ ଆଦର୍ଶ ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତ୍କର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ଓକେ, thank you friend. ଆଜିର କ୍ଲାସ୍ ଏତିକି ଥାଉ। ପରବର୍ତ୍ତୀ ପାର୍ଟରେ ଆମେ ଅଧିକ।